ସେବା ପାଇଁ କୌଣସି ସମୟ ନଥାଏ। କରୋନାର ଦୁର୍ଦ୍ଦିନରେ ଅନେକ ଲୋକ ଅସହାୟଙ୍କୁ ସହାୟତା କରିବାକୁ ଆଗେଇ ଆସିଥିଲେ। ଏବେ କରୋନା ଯାଇଛି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ହେଲେ ଏବେ ବି କଟକ ସୂତାହାଟର କିଛି ତେଲୁଗୁ ଯୁବକ ଅସହାୟଙ୍କୁ ସେମାନଙ୍କ ସହାୟତା ବନ୍ଦ କରିନାହାନ୍ତି। 600 ଦିନରୁ ଅଧିକ ଦିନ ହେବ ନିଜ ହାତରେ ରୋଷେଇ କରି ଗରିବ ଅସହାୟ ଲୋକଙ୍କ ପାଖରେ ଖାଇବା ପହଞ୍ଚାଉଛନ୍ତି। ନିଜ ପକେଟ ଖର୍ଚ୍ଚରୁ ଅର୍ଥ ବଞ୍ଚାଇ ଖାଦ୍ୟ ଯୋଗାଉଛନ୍ତି। କରୋନା ସମୟରୁ ଆରମ୍ଭ କରିଥିବା ଏହି ଅଭିଯାନ ଏବେ ବି ଜାରି ରହିଛି। ପ୍ରତିଦିନ ଭିନ୍ନ ଭିନ୍ନ ଆଇଟମ୍ ବନେଇ ସେମାନେ 40 ଜଣଙ୍କ ଖାଇବା ଯୋଗାଇ ଦେଉଛନ୍ତି।
ଇଏ ଗତ ଆମେ ପାଖାପାଖି ଆମର ଆଜିକୁ 600 ଦିନ ହେବ। ଆମେ ଭାବିନଥିଲୁ, ଆମେ ପ୍ରତ୍ୟେକ ଦିନ ଆମେ ଆଗେ 40ଟା ଆରମ୍ଭ କରିଥିଲୁ ପ୍ୟାକେଟ୍। ଇଏ ଆମର ସକାଳେ 7:40ରେ ଆରମ୍ଭ ହେଉଛି ରୋଷେଇ, ତାପରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ରୋଷେଇ ହେଉଛି। ରୋଷେଇ ହେଲା ପରେ ପିଲା ଟିମ୍ ଅଛନ୍ତି, 8:30 9ଟା ବେଳକୁ ଆସୁଛନ୍ତି ପିଲା, ସେମାନେ ତାଙ୍କର ପ୍ୟାକିଂ କରୁଛନ୍ତି। ଲୋକମାନଙ୍କର ସାହାଯ୍ୟ ବି ଆମର ଆସୁଛି ଆସ୍ତେ ଆସ୍ତେ। କେମିତି ଆମକୁ ପଇସା ଦରକାର ନାହିଁ, ଆମକୁ ଦରକାର କିଏ ଯଦି ଚାଉଳ ଦେଇଦେଲା, କିଏ ଗୋଟେ ଡାଲି ଦେଇଦେଲା, କିଏ ପନିପରିବା ଦେଇଦେଲା, ଆମର ସାହାଯ୍ୟ ଏଇଟା ହିଁ ଦରକାର।
ସକାଳୁ 7:30ରୁ ଆରମ୍ଭ ହେଉଛି ଆଉ ଆମର 9:30 ସୁଦ୍ଧା ଆମେ ଦେବା ପାଇଁ କେମିତି ହେଲେ ରେଡ଼ି ହେଉଛୁ। ଆମର ଭାତ, ଡାଲି, ତରକାରୀ, ତା ସାଙ୍ଗରେ ଆଚାର ବି ଦିଆହେଉଛି। ବହୁତ ଆନନ୍ଦ ଲାଗୁଛି।
ଏହି ଯୁବକମାନେ ପ୍ରତିଦିନ ସନ୍ଧ୍ୟାରେ ପରଦିନ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ସକାଳୁ ସକାଳୁ ନିଜେ ରୋଷେଇରେ ଲାଗି ପଡ଼ନ୍ତି। ଏହାକୁ ପ୍ୟାକିଂ କରି ପେଟିରେ ଧରି ବାହାରି ଯାଆନ୍ତି ଅପେକ୍ଷା କରିଥିବା ନିରାଶ୍ରୟ ଲୋକଙ୍କ ପାଖକୁ। ସେମାନଙ୍କ ହାତକୁ ଖାଦ୍ୟ ପୁଡ଼ିଆ ବଢ଼େଇ ଦେଇ ନିଜେ ଆତ୍ମସନ୍ତୋଷ ଲାଭ କରନ୍ତି। ଯୁବକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି କଟକବାସୀ।
କଟକରେ ଅନ୍ୟ ଜାଗାମାନଙ୍କରେ ମଧ୍ୟ ପିଲାମାନେ କିଛି କରୁଛନ୍ତି, କିନ୍ତୁ ଆମ ତେଲୁଗୁ ସାହି ଯେତେଟା ଅଛି, 5ଟା 6ଟା 7ଟା ସାହି ଅଛି, ଏ ସାହିମାନଙ୍କରେ କେବଳ ଆମରି ପିଲାମାନେ ଏତେ ସୁନ୍ଦର ଭାବରେ ବର୍ତ୍ତମାନ 600 ଦିନ ହେଲା କରି ଆସୁଛନ୍ତି। କେବଳ ଏତିକି ଗରିବ ଲୋକଙ୍କୁ ତ ଖାଦ୍ୟ ବଣ୍ଟନ କରୁଛନ୍ତି।
ହଁ, ବର୍ଷ ହେଲାଣି ଆମେ ଦେଇ ଚାଲିଛନ୍ତି ଆଜ୍ଞା। ଆଉ ହଁ, ବହୁତ ଭଲ ଦେଉଛନ୍ତି, ସାଦା ଉପରେ ସବୁ ଠିକ୍ ଅଛି।
ଆଚ୍ଛା, କ'ଣ ସବୁ ଆଣନ୍ତି? ଆଚ୍ଛା, କେଉଁ ସମୟରେ ଆସନ୍ତି ଆପଣ?
9ଟା ବେଳେ ସବୁବେଳେ, ଆଉ 9ଟା ବାଜିବା ପୂର୍ବରୁ ଦେଇଦିଅନ୍ତି।
ଆଚ୍ଛା। ଆଚ୍ଛା, ପାଗ ଫାଗ ଖରାପ ହେଲେ ବି ଯାହା ହେଲେ ବି।
ତଥାପି ଆସନ୍ତି।
ନିଜ ଖର୍ଚ୍ଚରୁ ଭୋକିଲା ଲୋକଙ୍କ ପାଇଁ ପ୍ରତିଦିନ ଖାଦ୍ୟ ତିଆରି କରିବା ଓ ତାକୁ ସମୟରେ ସେମାନଙ୍କ ପାଖରେ ପହଞ୍ଚାଇବାର ଯୁବକଙ୍କ ଏପରି ଉଦ୍ୟମ ସମସ୍ତଙ୍କୁ ପ୍ରଭାବିତ କରିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।